ଏବେ ହସୁଛନ୍ତି ଅନୁଭବଙ୍କ ମା। ହଁ ଆଜ୍ଞା, ପ୍ରଥମ ଥର ପାଇଁ ଏବେ ଅନୁଭବଙ୍କ ମାଙ୍କ ଓଠରୁ ହସ ସରୁନି। କାହିଁକି ନା ଅନୁଭବ ମହାନ୍ତି ହେଉଛନ୍ତି ତାଙ୍କ ବଡ଼ ପୁଅ। ଏବେ କାଳେ ତାଙ୍କ ବଡ଼ ପୁଅ ପଛ କଥାକୁ ଭୁଲି ଆଗକୁ ବଢ଼ିଲାଣି, ପୁଣି ଥରେ ସିନେମା କଲାଣି। ପୁଅର ଖୁସିରେ ଖୁସି ହୋଇ ହସୁଛନ୍ତି ମା। ସେ ତାଙ୍କ ବଡ଼ ପୁଅର ନୂଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ପୁଅ ସହ ହଲ୍କୁ ଆସିଛନ୍ତି। ଶୁଣନ୍ତୁ ତାଙ୍କ ମା କ'ଣ କହୁଛନ୍ତି।
ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଭଲ ହେଇଛି।
6 ବର୍ଷ ପରେ ଭାଇ ଫେରିଛନ୍ତି ବଡ଼ ପରଦାରେ ରଜର ସିନେମା।
ତା
ଯେମିତି ହାଉସଫୁଲ ରହିଛି, ସେମିତି ପୁଣି ଫେରିଛନ୍ତି ଭାଇ।
ରଜ ପାଇଁକି 6 ବର୍ଷ, ନହେଲେ ବିଜୁ ବାବୁଙ୍କ ପିକ୍ଚର ଗୋଟେ ଆସିଥିଲା ଫାଷ୍ଟରେ, ଭଲ ହେଇଛି।
ଭାଇ ଆଜି ବାହାରିଲା ବେଳେ କଣ ଆପଣ ଦେଇଛନ୍ତି ତାକୁ ଖାଇବା ପାଇଁ?
ଖାଇଥିଲା ପିଠା, ଘୁଗୁନି, ବରା।
କଣ କହିବେ ଭାଇଙ୍କ ପାଇଁ, ଆପଣ କଣ କହିବେ ଲଭ୍ ଇନ୍ ଲଣ୍ଡନକୁ ନେଇ?
ତା ପିକ୍ଚର ମୋତେ ସବୁବେଳେ ଭଲ ଲାଗେ ଆଉ ଭଲ ବି କରିଥାଏ ସେ।
କାଲି କହିଥିଲେ ଭାଇ ବି କହିଥିଲେ ମାମାକୁ ନେଇକି ଆସିବା ପାଇଁ, ସିନେମା ଦେଖିବା ପାଇଁ। ଆମେ ବି ଆଜି ଆପଣଙ୍କ ପାଇଁ।
ସବୁ ଇଣ୍ଡିଆନ ମାନେ ଦେଖା ହେଇଯାନ୍ତି।